ସଂଘର୍ଷମୟ ତ ନିଶ୍ଚିତ ରୂପରେ ଥିଲା। ସମସ୍ତେ ଆମେ ବହୁତ ପରିଶ୍ରମ କରିଛୁ। ଖାଲି ଆମେ ନୁହଁ, ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଆମ ପ୍ରଡ୍ୟୁସର ସାର୍ ଯେ କାମିନୀ ସାର୍ ଅଛନ୍ତି, କାମିନୀକାନ୍ତ ସାହୁ ସାର୍, ପୁଷ୍ପା ମ୍ୟାମ୍, ସମସ୍ତେ ବହୁତ ହି ପରିଶ୍ରମ କରିଛୁ। ସାର୍ଙ୍କର ଗୋଟେ ହିଁ ଜିନିଷ ଥିଲା କି ଆପଣ ଭଲ କରନ୍ତୁ, ଭଲ ଆଉଟପୁଟ୍ ଆସିବ, ଅଡ଼ିଏନ୍ସ ଭଲ ପାଇବା ଦେବେ।
କେମିତି କ'ଣ ମ୍ୟାଡ଼ାମ୍ ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା ଗୋଟେ ଏତେ ବଡ଼ ଫିଲ୍ମରେ? କିଏ ଦେଲା ଏ ସୁଯୋଗ ଆପଣଙ୍କୁ?
ନିଶ୍ଚିତ ରୂପରେ ମୁନ୍ନା ଭାଇ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ମୁନ୍ନା ମୋବାଇଲ ନାଁରେ ଜାଣିଥିବେ। କେଉଁଠି ନା କେଉଁଠି ସିଏ ପପୁ ଭାଇଙ୍କ ସହ କଣ୍ଟାକ୍ଟ ସଜେଷ୍ଟ କରିଥିଲେ, ତାପରେ ପପୁ ଭାଇ ମୋତେ କଣ୍ଟାକ୍ଟ କରିଥିଲେ ତ।
ଆପଣଙ୍କୁ ଏ ଶୁଭ ମୁହୂର୍ତ୍ତ ପପୁ ଭାଇ କହିଲେ?
ଆଜ୍ଞା।
ଆଉ ତ କ'ଣ କେତେ ମାନେ ଯେତେବେଳେ ଫିଲ୍ମ କଲେ, ତିନୋଟି ଫିଲ୍ମ ରିଲିଜ୍ ହେଉଛି, ପାଦେ ଆକାଶ, ଆପଣଙ୍କର ଡଷ୍ଟବିନ୍ ମୁଭି ଏବଂ ଆଜିର ରେବତୀ।
ଆଜ୍ଞା। ଆଜିର ରେବତୀ।
କ'ଣ
ନିଶ୍ଚିତ ରୂପରେ ମୁଁ କହିବି ଆଜିର ରେବତୀ ଆଉ ପାଦେ ଆକାଶ ପୁରା ଏଣ୍ଟାୟାର ଟିମ୍କୁ ଅଲ୍ the best, ବହୁତ ଭଲ ଯାଉ। ଖାଲି ଆମ ମୁଭି ନୁହେଁ, ମୁଁ ଚାହିଁବି ଆମ ଅଡ଼ିଏନ୍ସ ମାନେ ଯାଇକି ଡଷ୍ଟବିନ୍ ସହ ପାଦେ ଆକାଶ ଆଉ ଆଜିର ରେବତୀ ମଧ୍ୟ ଦେଖନ୍ତୁ, ଓଡ଼ିଆ ସିନେମାକୁ ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ତିନୋଟି ମୁଭି ସବୁ ମୌଳିକତାର କାହାଣୀ। ଆଜିର ରେବତୀ କଥା କୁହନ୍ତୁ ବା ସ୍ମୃତି ମହାପାତ୍ରଙ୍କ କଥା ହଉ, ପାଦେ ଆକାଶ, ଆପଣଙ୍କର ମଧ୍ୟ ଗୋଟେ ମୌଳିକତାର କାହାଣୀ।
ଆଜ୍ଞା। ଆଜ୍ଞା।
ତିନିଟା ଆପଣ ଗୋଟେ ବିଗ୍ ଫାଇଟ୍ ହେବ କି?
ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯଦି ତିନିଟା ଭିତରେ ଭଲ ଫାଇଟ୍ ହେଲା, ଲୋକମାନେ ଯାଇକି ତିନି ତିନିଟି ଓଡ଼ିଆ ମୁଭି, ଭଲ ମୁଭି ଆମକୁ ମିଳିବ, ଇଣ୍ଡଷ୍ଟ୍ରିକୁ ତିନି ତିନିଟି ଭଲ ମୁଭି ମିଳିବ ଆଉ ସମସ୍ତେ ଯାଇକି ଏନ୍ଜୟ କରିବେ, ଦେଖିବେ, ଏଇଟା ଗୋଟେ ବହୁତ ଭଲ ଜିନିଷ।